ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକଙ୍କ ମୃତ୍ୟୁ ଘଟିଛି। ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ବିସ୍ଫୋରଣରେ ମୃତ୍ୟୁ ହୋଇଛି। ମୃତ ସାମ୍ବାଦିକ ମୋହନଗିରି ଅଞ୍ଚଳର ରୋହିତ ବିଶ୍ୱାଳ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଡମ୍ବ କର୍ଲାଖୁଣ୍ଟା ନିକଟରେ ମାଓବାଦୀ ପୋଷ୍ଟର ଲଗାଇଥିଲେ। ନିର୍ବାଚନ ବର୍ଜନ କରିବା ସହିତ ଅନେକ ଦାବି କରିଥିଲେ ମାଓବାଦୀ। ଏ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ବିସ୍ଫୋରଣ ହୋଇଥିଲା। ଆଉ ଘଟଣାସ୍ଥଳରେ ହିଁ ରୋହିତ ବିଶ୍ୱାଳଙ୍କର ମୃତ୍ୟୁ ହୋଇଛି।
ଏକ୍ଜାକ୍ଟଲି କ'ଣ ହେଇଥିଲା, ସେଟା କେମିତି ହେଲା, ଇଏ ପୋଷ୍ଟରକୁ ଆମର ରୋହିତ ତାଙ୍କୁ କିଛି ସେ ଟଚ୍ କରିଦେଲା କି ୟା ପୋଷ୍ଟରକୁ କିଛି ଇଏ କରିଦେଲା କି, ସେଟା ଆମେ ଭେରିଫାଇ କରିବାର ଅଛି। ଆମର ଏବେ ଆହୁରି ବି ଆଇଇଡି ଲାଗିଥିବ, ସେଥିପାଇଁ ଆମର ବମ୍ ସ୍କ୍ୱାଡ ବଗେରା ସେ ଏରିଆକୁ କମ୍ପ୍ଲିଟଲି ସାନିଟାଇଜ କରିକି ତାପରେ କରିବାକୁ ପଡିବ। ଆମେ ଇମିଡିଏଟଲି ଜାଗାକୁ ନ ଯାଇକି ସେ ଜାଗାକୁ ସାନିଟାଇଜ କରିସାରିଲା ପରେ ଧୀରେ ଧୀରେ ଆମେ ଗୋଟେ ଗୋଟେ ସେଟାକୁ କାଟିବୁ। ସେଭଳିଆ ଆମର ଏବେ ପ୍ରୋସିଜର ଚାଲିଛି। ସେ ହେଲା ପରେ ହିଁ, ଟିକେ ତଦନ୍ତ କରିସାରିଲା ପରେ ହିଁ ଏକ୍ଜାକ୍ଟଲି କଣ ଘଟଣା ଘଟିଲା ସେଟା ଆମକୁ ଜାଣିପାରିବେ। ଓଡ଼ିଶା ପୋଲିସର ଟିମ୍ ସକାଳୁ ଅଛି, ସିଆର ସେଠି ଅଛି और ଆମର ଡିଭିଏଫ ଟିମ୍ ପାଖରେ ଏରିଆ ଡମିନେସନ ଆମେ କରୁଛନ୍ତି। ସ୍କ୍ୱାଡ ମଧ୍ୟ ସେଠି ଅଛି ଆଉ ପୋଲିସ ଟିମ୍, ତଦନ୍ତର ଟିମ୍, ଥାନାର ଟିମ୍ ବି ଅଛି।